ଟିକେ ଏହି ଭିଜୁଆଲ ଉପରେ ନଜର ପକାନ୍ତୁ। ଜଣେ ମା ତା ଛୁଆକୁ ନେଇ ରାସ୍ତାରେ ଯାଉଥିବା ବେଳେ ଛୁଆକୁ ନେବା ପାଇଁ ଟଣାଓଟରା ଚାଲିଛି। ହେଲେ କାହିଁକି ଏପରି ଛୁଆକୁ ଛଡ଼ାଉଛନ୍ତି, କ'ଣ ରହିଛି ଏହା ପଛର କାରଣ, ଆସନ୍ତୁ ଜାଣିବା। ଗତ 3 ମାସ ହେଲା ଜଣେ ପୋକ୍ସୋ ପୀଡ଼ିତା ନାବାଳିକା ମା ସିଡବ୍ଲ୍ୟୁସିଙ୍କ ନିର୍ଦ୍ଦେଶରେ ନିଜ ଶିଶୁ ସହ ସ୍ୱଧାର ଗୃହରେ ରହୁଥିଲେ। କିନ୍ତୁ ସ୍ୱଧାର ଗୃହ ଛାଡ଼ି ଚାଲି ଆସିଥିବା ଦେଖିବାକୁ ମିଳିଛି। ନିଜ ଶିଶୁକନ୍ୟା ସହ ସ୍ୱଧାର ଗୃହରୁ ବାହାରି ବଜାର ରାସ୍ତା ଦେଇ ଆସୁଥିବା ବେଳେ ମା ଓ ଛୁଆକୁ ଅନ୍ୟ ଜଣେ ବଳପୂର୍ବକ ଟାଣୁଥିବା ଦେଖିବାକୁ ମିଳିଛି, ଯେଉଁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖି ଛକ ନିକଟରେ ଲୋକେ ରୁଣ୍ଡ ହୋଇଥିଲେ। ଶିଶୁଟିକୁ ଛଡ଼ାଇ ନେବା ପାଇଁ ଉଦ୍ୟମ ହେଉଥିବା ବେଳେ ନିକଟରେ ମାଛ ବିକୁଥିବା ଜଣେ ମହିଳା ଉକ୍ତ ଶିଶୁକୁ ସେମାନଙ୍କ ନିକଟରୁ ଉଦ୍ଧାର କରି ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଏହି ପୀଡ଼ିତା ଜଣକ ତାଙ୍କ ଶିଶୁ ସହ ପ୍ରଧାନ ସାହିସ୍ଥିତ ସ୍ୱଧାର ଗୃହରେ ରହି ଆସୁଥିଲେ। ହେଲେ ସ୍ୱଧାର ଗୃହରେ ଅବସ୍ଥାନ କରୁଥିବା ଅନ୍ୟ ବାଳିକାମାନେ କିଛି ଦିନ ହେଲା ପୋକ୍ସୋ ପୀଡ଼ିତାଙ୍କୁ ବାରମ୍ବାର ଟାହିଟାପରା କରିବା ସହ ବିଭିନ୍ନ ସମୟରେ ତାଙ୍କୁ କମେଣ୍ଟ ମାରୁଥିବା କଥାକୁ ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ ସ୍ୱୀକାର କରିଛନ୍ତି।
ହଁ, ଏଠି ଦୁଇ ପ୍ରକାରର ପିଲାମାନେ ରହୁଛନ୍ତି। ଗୋଟିଏ ପ୍ରକାର ହେଉଛନ୍ତି ଯେଉଁମାନଙ୍କର କେହି ନାହାନ୍ତି ପରିବାରରେ, ସେମାନଙ୍କର ଦାୟିତ୍ୱ ନେବା ଲାଗି ସେମିତି ପିଲାମାନେ ରହୁଛନ୍ତି। ଆଉ ଗୋଟିଏ ଶ୍ରେଣୀର ରହୁଛନ୍ତି ଯେଉଁମାନେ ପୋକ୍ସୋ ଭିକ୍ଟିମ୍, ସେମାନେ କାହା ସହିତ କେଉଁଠି ବାହାରକୁ ବାହା ହେବା ପାଇଁ ପଳେଇଥିଲେ, ତାଙ୍କୁ ଉଦ୍ଧାର କରିକି ଆଣିକି ଏଠି ରଖାହେଇଛି। ତେଣୁ ଏଇ ଯେଉଁ ଦୁଇ ଦଳ ରହୁଛନ୍ତି, ଏମାନେ ପ୍ରାୟ ଯେଉଁମାନେ ପୋକ୍ସୋ ଭିକ୍ଟିମ୍ ଏମାନେ ସବୁବେଳେ ଘରେ ରହୁଛନ୍ତି। ଆଉ ଅନ୍ୟ ଯେଉଁ ଝିଅମାନେ ସେମାନେ ସ୍କୁଲ ଯାଉଛନ୍ତି, ପାଠ ପଢ଼ୁଛନ୍ତି। ହେଲେ ୟାଙ୍କ ଭିତରେ ଟିକେ ମନମାଳିନ୍ୟ ଧୀରେ ଧୀରେ ମଧ୍ୟ ହେଉଛି, କାରଣ ସେମାନେ କୌଣସି କାରଣବଶତଃ ଯଦି ତାଙ୍କ ଭିତରେ ଟିକେ ବୁଝାମଣା ଠିକ୍ ରହୁନି, ଯିଏ ପାଠ ପଢ଼ୁଥିବା ଝିଅମାନେ ତାଙ୍କୁ ଟିକେ କମେଣ୍ଟ ମାରିକି କହିଦେଉଛନ୍ତି, ଯେମିତିକି ତୁମେ କୁଆଡ଼େ ପଳେଇ ଯାଉଥିଲ ଆଉ ତୁମକୁ ଏଠି ଉଦ୍ଧାର କରାହେଇଛି, ତୁମେମାନେ ପ୍ରେମ କରୁଛ, ଏମିତି ବିଭିନ୍ନ ପ୍ରକାର କହିବା ଦ୍ୱାରା ଏମାନେ ଟିକେ ରିଲକ୍ଟାଣ୍ଟ ହୋଇକି ତାଙ୍କ ଉପରେ ବିରକ୍ତ ହେଉଛନ୍ତି। ତେଣୁ ତାଙ୍କ ଭିତରେ ବୁଝାମଣା ଏଇଥିପାଇଁ ପରସ୍ପର ଭିତରେ ଏମାନେ ଦୁଇ ଦଳ ହେଇକି ପରସ୍ପର ଭିତରେ ସବୁବେଳେ ଝଗଡ଼ା ହୁଅନ୍ତି। ଆଉ ସେଇଟା ଆମ କାନକୁ ଯେତେବେଳେ ଆସେ, ଆମେ ଆସିକି ମଧ୍ୟ ତାଙ୍କ ପାଖରେ ଆଲୋଚନା କରୁ, ତାକୁ ସମାଧାନ କରୁ। କିନ୍ତୁ ଗଲାକାଲି ଏଇଟା ଟିକେ ବେଶୀ ରାତିରେ ଏଇଟା ବହୁତ ବଡ଼ ଧରଣର ତାଙ୍କ ଭିତରେ ଟିକେ ପାଟିତୁଣ୍ଡ ହେଇଛି। ତେଣୁ ଏଇ ଯେଉଁ ପୋକ୍ସୋ ଭିକ୍ଟିମ୍ ଯେଉଁ ଝିଅମାନେ, ଏମାନେ ଆଜି ସକାଳୁ CWC ଯିବା ପାଇଁ ବାହାରିକି ସମସ୍ତେ ମିଳିତ ଭାବେ କାହାକୁ କିଛି ନ କହିକି ଗେଟ୍ରୁ ବାହାରିକି CWC ଯାଇକି ଯିବା ପାଇଁ ଚେଷ୍ଟା କରୁଥିଲେ। ତ ଏଇ ସମୟରେ ଅନ୍ୟ ଯେଉଁ ଝିଅମାନେ ଅଛନ୍ତି, ପାଠ ପଢ଼ୁଥିବା ଝିଅମାନେ, ସେମାନେ ତାଙ୍କୁ ଯାଇକି ଫେରାଇ ଆଣିବାକୁ ଚେଷ୍ଟା କରିଛନ୍ତି ଯେ CWC ଯାଅନି, ତାଙ୍କୁ ଫେରାଇ ଆଣିବାକୁ ଚେଷ୍ଟା କରିଛନ୍ତି। ଯେତେବେଳେ ସେମାନେ ଫେରାଇ ଆଣିବାକୁ ଚେଷ୍ଟା କରିଛନ୍ତି, ତ ସେମାନେ ତାଙ୍କ କଥା ଶୁଣି ନାହାନ୍ତି, ଆଉ ଆମେ ନିଶ୍ଚିତ ଯିବୁ କହିକି ସେମାନେ ଯାଉଥିଲେ।
ପୀଡ଼ିତାର ଅଭିଯୋଗ ଅନୁସାରେ ଗତ କିଛି ଦିନ ହେଲା ଶିଶୁ ଶରୀରରେ କିଛି ସମସ୍ୟା ଦେଖାଦେଇଥିଲା। ପ୍ରଥମ ଦଫାରେ ସ୍ୱଧାର ଗୃହ ପକ୍ଷରୁ ତାହାର ଚିକିତ୍ସା କରାଯାଉଥିଲା। ହେଲେ ପରବର୍ତ୍ତୀ ସମୟରେ ତାହାର ଚିକିତ୍ସା ନ କରାଇବା ତଥା ପୀଡ଼ିତା ନିଜ ଘରକୁ ଫେରିଯିବା ପାଇଁ ଚାହୁଁଥିବା ବେଳେ ପୀଡ଼ିତାଙ୍କୁ ସ୍ୱଧାର ଗୃହ ପକ୍ଷରୁ ଛଡ଼ାଯାଉନଥିବା ଦ୍ୱାରା ସେ ସେଠାରୁ ଚାଲି ଆସିଥିଲେ ବୋଲି ଅଭିଯୋଗ କରିଛନ୍ତି। ସେପଟେ ଉଦ୍ଧାରକାରୀ ମହିଳାଙ୍କ କହିବା ଅନୁସାରେ ରାଜରାସ୍ତାରେ କିଛି ଜଣ ମିଶି କୋମଳମତୀ ଶିଶୁକୁ ଟଣାଓଟରା କରୁଥିଲେ। ତେଣୁ ମହିଳା ସେମାନଙ୍କ କବଳରୁ ଶିଶୁକୁ ଉଦ୍ଧାର କରି ଚିକିତ୍ସାଳୟରେ ଭର୍ତ୍ତି କରିଥିବା ପ୍ରକାଶ କରିଛନ୍ତି।
ମୋ ଛୁଆର କିଛି ଶୁଣିଲେନି ବୋଲେ ମୁଇଁ ଧରିକି ପଳେଇ ଆଉଥିଲି। ମୋ କଥା କେହି ଶୁଣିଲେନି ବୋଲେ ଧରିକି ପଳେଇ ଆଉଥିଲି।
କାଣା ହେଇଥିଲା ଛୁଆର?
ଇହାଦେ ତା ଦେହରେ କିରା ଉଠିଥିଲା ଯେ କେହି ଶୁଣିଲେନି ବୋଲେ ମୁଇଁ ଧରିକିରି ପଳେଇ ଆଉଥିଲି।
ତୁମେ ଆଶ୍ରୟ ଗୃହ କେବେରୁ ଅଛ?
3 ମାସ।
3 ମାସ ହେଲାଣି। ଛୁଆର ଦାୟିତ୍ୱ ସେମାନେ ନେଉନାହାନ୍ତି?
ନେଉଛନ୍ତି।
ନେଉଛନ୍ତି, କିନ୍ତୁ ଚିକିତ୍ସା ପାଇଁ ଯେତେବେଳେ ତୁମେ କହିଲ, ସେମାନେ ଚିକିତ୍ସା କରାଇଲେ ନାହିଁ?
କରିଲେ, ଆଉ ନାଇଁ କରିଲେ।
ଥରେ କରାଇଲେ, ତାପରେ ଆଉ କରୁନାହାନ୍ତି। ଚିକିତ୍ସା ପାଇଁ ତୁମେ ଛୁଆକୁ ନେଇକରି ଆଶ୍ରୟ ଗୃହରୁ ପଳେଇ ଆସିଛ?
ହଁ।
ଛୁଆ ବର୍ତ୍ତମାନ କୋଉଠି ଅଛି, କେମିତି ଅଛି?
ଭଲ ଅଛି।
କୋଉଠି ରଖିଛ?
ହସ୍ପିଟାଲରେ।
ହସ୍ପିଟାଲରେ। ଯେ ତୁମେ ଶିଶୁ ଗୃହରୁ ନ କହିକିରି ପଳେଇ ଆସିଥିଲ କି?
ହଁ।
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 ଏଇଠି ଘଟଣା ହେଲା, 4 ଜଣ ଛୁଆ ଝିଅ, ସେମାନେ ନୋଟା ଜୋରା ଗୋଟେ ଛୁଆଟାକୁ କରୁଥିଲେ, ଛୋଟିଆ ଝିଅ ଛୁଆଟାକୁ। ମୁଁ ମାଛ ବିକିକିରି ଯେତେବେଳେ ଆସିଲି, ଦେଖିଲି ତାକୁ ଛଡ଼ା ଘିଣ୍ଟା ପଡ଼ା ହେଉଛନ୍ତି। ସେଇ ସମୟରେ ମୁଁ ଦେଖିଲି ଯେ ଛୁଆଟିକି ମାରିଦେବେ। ମୁଁ କହିଲି, କୁଆଡ଼ୁ ଆଣିଲ ଏ ଛୁଆ? ସେଠୁ ସେମାନେ କହିଲେ ମୋତେ, ଏ ଛୁଆଟି ହସ୍ପିଟାଲରୁ ଆଣିଛୁ।
ହେଠୁ ମୁଁ କହିଲି, ହସ୍ପିଟାଲରୁ ଆଣିଛ ତ ହସ୍ପିଟାଲର ଛୁଆ ତ ଏଇଟା ଚୋରି ଛୁଆ, ଦେଇଦିଅ ମୋତେ। ହେଠୁ ଜଣେ ସ୍ତ୍ରୀ ଲୋକ, ମୋଟା ଲୋକ, ସିଏ ଧରିଲେ ଯେ ସିଏ ଥରି ହେଉଛନ୍। ମୁଁ କହିଲି, ଛୁଆ ପକେଇଦେବ ତମେ, ଦେଇଦିଅ ମୋତେ। ହେଠୁ ସିଏ କହିଲେ, ଆଉ ଗୁରେ ଲୋକ ବି ଆସିକି କହୁଛନ୍ତି ଯେ ମୁଁ ନେଇଯିବି, ସିଏ କହୁଛି ମୁଁ ନେଇଯିବି। ମୁଁ କହିଲି, ନାଇଁ, ମୋର ତିନି ଜଣ ପୁଅ, ମୋତେ ଦେଇଦିଅ ଛୁଆ। ସେତିକି ତ ଘଟଣା ଆଉ।
ସାଧାରଣରେ ପ୍ରଶ୍ନ ଉଠିଛି ଯେ ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟଙ୍କ ଅବହେଳା କାରଣରୁ ଆଜି ନାବାଳିକା ମାଟି ସ୍ୱଧାର ଗୃହର ରାଜରାସ୍ତାକୁ ଚାଲି ଆସିଥିଲା। ସ୍ୱଧାର ଗୃହରୁ ପୀଡ଼ିତା 1 କିଲୋମିଟର ରାସ୍ତା ଚାଲି ଆସିବା ପରେ ମଧ୍ୟ ସ୍ୱଧାର ଗୃହ ପକ୍ଷରୁ ପୀଡ଼ିତାଙ୍କୁ ଉଦ୍ଧାର କରିବା ପାଇଁ କୌଣସି ପ୍ରୟାସ କରାଯାଇନଥିବା ଦେଖିବାକୁ ମିଳିଛି। କିନ୍ତୁ ଏହି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ। ଦେଓଗଡ଼ରୁ ଅନୁଜ କୁମାର ପ୍ରଧାନଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।